ନିୟମ ଅଛି, ଆଜି ଆପଣମାନେ ଦେଖିପାରିବେ ବ୍ରାହ୍ମଣ ଘରର ପିତୃପକ୍ଷ ବା ଅପରପକ୍ଷ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିୱାର ଫ୍ୟାମିଲିର ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। କାହିଁ ହସିଲେ କହିଲି? ବ୍ୟାକଗ୍ରାଉଣ୍ଡ ଦେଖୁଛ ନା, ଆମେ ଆଉଥରେ ଅଫ୍ ହେଇକି ଆଉଥରେ ଡାଉନ୍ ହେଇଗଲୁଣି। ଭାବୁଥିବେ କ'ଣ ମେସିନ୍ରେ କ'ଣ ସୁଇଚ୍ ମାରିଲେ ପଳାଉଛନ୍ତି, ସୁଇଚ୍ ମାରିଲେ ପଳାଉଛନ୍ତି। ମେସିନ୍ ହେଇଯାଇଛି ଏବେ ଟିକେ, କ'ଣ କରିବା? ପିଲାର ଏକ୍ଜାମ୍ ସରିଲା, ଏବେ ଜାଣିଛନ୍ତି ପିତୃପକ୍ଷ ଚାଲିଛି, ଅପରପକ୍ଷ। ଶୁଦ୍ଧ ବ୍ରାହ୍ମଣ ଘରେ ତ ସ୍ପେସିଆଲି ଟିକେ ବେଶୀ ବେଶୀ କ'ଣ କ'ଣ ସବୁ ନିୟମ ଅଛି, ଯେଉଁମାନେ ପୂର୍ବରୁ ଇଏ କରିଛନ୍ତି ଜାଣିଥିବେ, ପ୍ରାୟ ଲୋକ ଜାଣିଥିବେ। ଶ୍ରାଦ୍ଧ ହୁଏ ଆଶ୍ୱିନ ମାସରେ, କିନ୍ତୁ ଆମର ହୁଏନି, ଛଞ୍ଚା ଟେକା ହୁଏ। ଯେହେତୁ ଆମର ଶାଶୁ ମା ନାହାନ୍ତି, ସେଥିପାଇଁ ହୁଏନି। କିନ୍ତୁ ତା ବୋଲି କ'ଣ ଶ୍ରାଦ୍ଧ ହେବନି? ଆମର ଜେଜେମାନ ଅଛି ତ ସେଇଥିପାଇଁ ଆଜି ଗୋଟେ ଦିନରେ ବୋଧେ 5ଟା ଗାଁ ନା କେତେଟା ଗାଁରେ ଶ୍ରାଦ୍ଧ ହେଉଛି। ବାବା ଯିବେ, ପଦେବ ଯିବେ, ପିଙ୍କୁ ନାହାନ୍ତି, ନହେଲେ ସିଏ ଯାଇଥାନ୍ତେ। ଆଉ ଆମର ଭାଇନା ମାନେ ଯାହାକୁ ଯିଏ ଆମ ପାଇଁ ମାନେ ଆମ ଜେଜେମାନେ କାମ କରନ୍ତି, ସେ ଭାଇନା ଯିବେ। ଆଉ କିଏ କିଏ ଯିବେ ମୁଁ ଜାଣିନି। ଏବେ ହେଲା ଟାଇମ୍ 4:30। ଆପଣଙ୍କୁ ବିଲିଭ୍ ଅଛି? ଦେଖ, ଅନ୍ଧାରରୁ ଆଲୁଅ ହେଲେ ହେଇନି, କିନ୍ତୁ ମୁଁ କାହିଁ ଉଠି ଗାଧୋଇ ସାରିଲିଣି କହିଲେ। କାଲି ରାତିରେ ହିଁ ଆସିକି ପହଞ୍ଚିଛୁ। ଆଉ ସକାଳୁ କାମ ଅଛି, ଟିଫିନ୍ ଫିଫିନ୍ କ'ଣ କଲେ ବାବା ଖାଇକି ଯିବେ। ଅପର ପକ୍ଷ ଇଏ ହେବ, ମାନେ ସେ ଯେଉଁ ଭାତ ରନ୍ଧା ହୁଏ ସେଇଟା କଲେ ପୂଜା ହେବ। କେମିତି କ'ଣ ନିୟମ ଅଛି ଆଜି ଆପଣମାନେ ଦେଖିପାରିବେ। ବ୍ରାହ୍ମଣ ଘରର ପିତୃପକ୍ଷ ବା ଅପର ପକ୍ଷରେ କେମିତି କ'ଣ ତର୍ପଣ କରାଯାଏ, କେମିତି କ'ଣ ଶ୍ରାଦ୍ଧ କରାଯାଏ, କ'ଣ କ'ଣ ନିୟମ ରହିଛି, ସେଇଟା ଆଜିର ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। 4:30 ହେଲାଣି, ବାବା ଶୋଇଛନ୍ତି। ମୁଁ ପୁରା ଧୀରେ ଧୀରେ କଥା ହେଉଛି, ଆପଣ ପୁରା ରୋଷେଇ ଘରେ। କାହିଁକି ନା ଯଦି ମୁଁ ଟିକେ ପାଟି କରିବି, ବାବା ପୁରା ସାଙ୍ଗେ ଫଟକିନା ଉଠି ଗାଧୋଇ ପକାଇବେ। ଯେଉଁଟାକି ତାଙ୍କ ଦେହରେ ଯେଉଁ ସକାଳୁ ସକାଳୁ ତାଙ୍କେ କିନ୍ତୁ ଉଠିନାହାନ୍ତି, ମୁଁ ଭାବୁଛି ବୋଧେ ଟିକେ ବେଶୀ ଟାୟାର୍ଡ଼ ହେଇଯାଇଛନ୍ତି, ଶୋଇପଡ଼ୁଛନ୍ତି। ଯିବା କୂଅରୁ ପାଣି ଟିକେ ଆଣିବା। ଏତେ ବଡ଼ ଡେକ୍ଚିଟାରେ ରୋଷେଇ ହେବ ଆଜି କହିଲେ କ'ଣ ପାଇଁ? ଏଇଟା ସେ ଯେଉଁ ପିତୃପକ୍ଷ ପାଇଁ ହିଁ ହେବ। ଆଉ କାହିଁକିନା ସମସ୍ତେ ଏତେବେଳେ ତ ଖାଇ ହେବନି। ଆଉ ଭିଡ଼ିଓରେ ମୋ ଆଲାର୍ମର ସାଉଣ୍ଡ ବି ଆସୁଥିବ। ସେ 4ଟାରୁ ମୁଁ ଦେଇଛି, ସେ ଗୋଟେ ଥର ବାଜିଛି। ତାର ଭାବିଲି ନା ଯଦି ଲେଟ୍ ହେଇଯିବ କୁଆଡ଼େ। ଚାଲ, ବେଶୀ କଥା କହିଲେଣି, କ'ଣ କ'ଣ ଅଛି ସବୁ ଦେଖିଲା ବେଳକୁ ବଡ଼ ଭିଡ଼ିଓ ହେଇଯିବ। ତ ନିହାତି ଭାବରେ ଭିଡ଼ିଓଟା ଆରମ୍ଭ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ନୂଆ ଥିଲେ। ଆଉ କମେଣ୍ଟ ଗୋଟେ ଲେଖିକି ଜଣାଇବେ ଆପଣଙ୍କ ଆଡ଼େ କେମିତି ହେଉଛି। ଷ୍ଟାର୍ଟ କରିବେ। ଦେଖନ୍ତୁ, ଆମର ପୁରା ପାଖରେ ପାଣି ଅଛି। ବର୍ଷା ଦିନରେ ପୁରା କୂଅ ଭର୍ତ୍ତି ହେଇକି ରହିଛି। ଦୁଇଟା ରସ ଏଇଥିରେ କ୍ଷୀରି ହେବ, ଯେଉଁଟାକି ପୂଜା ହେବ, ବସୁଦେବ ହେବ। ଏଇଟା ବାବା ପାଇଁ ଗରମ ପାଣି ବସା ହେବ। ଯଦି ଏକାଥରେ ଭଲରେ ପାଣି ନେଇଗଲେ ଅସୁବିଧା। ଏତିକି କରାହେବ କ୍ୱାଣ୍ଟିଟି। ଏତେ ବଡ଼ ରସଟାରେ ଏତିକି ବେଶୀ ହେଇଯିବ। ହା ହା ହା। ତ ଏବେ ବସିଗଲା। ଦେଖନ୍ତୁ, ଏଠି ଆମେ ଗୁଡ଼ ପକାଇଦେବା, ତାପରେ ପଡ଼ିବ ଘିଅ। ଏଟା ଘିଅ, ତାପରେ ପଡ଼ିଗଲା ଆମର କ୍ଷୀର। ଏଟା ଟିକେ ସିଝିଯାଉ, ଆଉ ଟିକେ ଅଧିକ ପକାଇବା। ଖାଲି ମୁଁ ପକାଇ ଦେଇଛି, କାଳେ ମୋର ମନେ ପଡ଼ିବ ନ ପଡ଼ିବ, ରହିଯିବ ବୋଲି। ଦେଖନ୍ତୁ, ଆମ କ୍ଷୀରି ଫୁଟୁଛି। ଏପଟେ ଆଳୁ ସିଝା ବସାଇଛି, ଏପଟେ ରୋଜନା ପତ୍ର ହେଇଛି, ତରକାରୀ ହେବ। ଆମ ଆଡ଼େ ବସିଛନ୍ତି ଆମର ଅଟା ଚକଟିବା। ଆଉ ଟିକେ ଦେଖନ୍ତୁ, ଏବେ ହେଇଗଲା। ଟିକେ କ୍ଷୀର ଆଡ଼୍ କରିଦେବା, ବାସ୍ କମ୍ପ୍ଲିଟ୍। ଟିକେ ଫୁଟେଇଦେବା, ହେଲା ଗୁଡ଼ କ୍ଷୀରି ଆମର ରେଡ଼ି। ଦେଖନ୍ତୁ, ଆମ କ୍ଷୀରି ରେଡ଼ି। ଏପଟେ ଆମର ଆଳୁ ସିଝା ବସିଛି। ଏଇଟା ସବୁ ହେଉଛି। ଏଇଟା ବାହାର ଓହ୍ଲେଇ ଦେଲେ ଯାହା ପିଆଜ ରସୁଣ ହେବ, ଏଇଟା ଓହ୍ଲେଇ ଦେବା। ଟିଙ୍ଗ ଟିଙ୍ଗ ରଖିବା, ଏଇଠି ଥାଉ, ଥଣ୍ଡା ହଉ, ତାପରେ ଦେଖିବା।
ଉଦିतं जातदेवम् उदितं उदितं जातदेवं उदितं जातदेवं। ସ୍ୱାହା ଗୋବିନ୍ଦ ସ୍ୱାହା ଗୋଶିକରେ ବଲ ସ୍ୱାହା ଧ୍ୟାନಂ ଫୁଲନ୍ଦି ବରକାନ୍ତ ବିନ୍ଦୁ ବଦनं ବରାହପଦ ଶ୍ରୀବତ୍ସନୋଦାର କୌସ୍ତୁଭ ପୀତାମ୍ବର ଗୋପୀନାଥ ଗୋ ଗୋବିନ୍ଦଂ ଗୋ ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋଜଲ୍ଲଭାୟ ନୈବେଦ୍ୟं ସ୍ୱାହା ନୈବେଦ୍ୟं ସ୍ୱାହା ନୈବେଦ୍ୟं ସ୍ୱାହା ସ୍ୱାହା ବିଷ୍ଣୁ କୃଷ୍ଣାୟ ବିଷ୍ଣୁ କୃଷ୍ଣାୟ ଚନ୍ଦ୍ରବଳିନଂ।
ଏପଟେ ତାୱା ବସିଗଲା, ଏପଟେ ତରକାରୀ ଆମର କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ କରି କହିବେ। କାହାକୁ ରୋଜନା ଗୋଟେ ଇଚ୍ଛା, କମେଣ୍ଟ କରି କହିବେ। ଇଏ ହେଇଗଲା, ଏବେ ପରଟା ପକାଇଦେବା। ଆମ ଝିଅ ପୁରା ଗୋଲେଇ ଗୋଲେଇ ପରଟା କରିଛନ୍ତି, ସୁନ୍ଦୁରିଆ ସୁନ୍ଦୁରିଆ ପରଟା କରିଛନ୍ତି। ମୋତେ ଦେଖିଲେ ଖାଇବାକୁ ଇଚ୍ଛା ହେବ ନାଇଁ। ଆଉ ଟିକେ ଧୋଇଦେବା, ତାପରେ ପକେଇବା। କ'ଣ ଲାଗିଗଲୁ ରେ? ଆପଣମାନେ କେତେଟା ପରଟା ଗୋଟେ ଥରରେ ସେକି ପାରନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ 5ଟା ସେକିପାରେ ଗୋଟେ ଥରରେ, ଖାଲି ବେଲା ହେଇଥିବାର ଅଛି।
ଓಂ ବିଶ୍ୱଦେଭ୍ୟ ଓಂ ପ୍ରଜାପତି ପ୍ରଜାପତି ଓಂ ଅଗ୍ନି ଅଧିଭ୍ୟ ଅସୁ ଅସୁ ଆକାଶ ଆକାଶନ ଓಂ କାମାୟ କାମାୟ ଓಂ ମନବେ ମନବେ ଓಂ ଇନ୍ଦ୍ରାୟ ଇନ୍ଦ୍ରାୟ ବସୁ ବସୁଲି ବ୍ରହ୍ମଣ ବ୍ରହ୍ମଣୀ ରକ୍ଷୁ ରକ୍ଷଦିବ ପିତୃପିତୃଭ୍ୟ। ଓಂ କାଶୀ ଗୋତ୍ରସ୍ମି ପିତୃପିତା ପ୍ରପିତା ମହାନ ଖଲିଦେବ ଶନି ହାଡ଼ୁଧନି ଗଙ୍ଗାଧରନି ଇଦ ମନ୍ନାଦಂ ଯଥା ଚାତ୍ର ସ୍ୱାନମ ଭରଦ୍ୱାଜ ଗୋତ୍ର ମାତାମହ ପ୍ରଭାତା ବୁଦ୍ଧ ପ୍ରଦାମହ ଲିଙ୍ଗରାଜ ଶନି ଚନ୍ଦ୍ରମଣି ଶନି ନାରାୟଣ ଶନି ଇଦ ମନ୍ନାଦಂ ଯଥା ସ୍ୱାନମଃ। କାଶୀ ଗୋତ୍ରସ୍ମି ପିତୃପିତା ପ୍ରପିତା ମହାନଂ ମହାପବିତ୍ର ମହାନଂ କାଶୀ ଖଲିଦେଶନି ହାଡ଼ି ଗଙ୍ଗାଧର ଶନି ଭରଦ୍ୱାଜ ମାତା ପ୍ରଧାନୀ ଲିଙ୍ଗଶନି ଚନ୍ଦ୍ରନାରାୟଣ ମନ୍ନା ଦଶା ନମଃ। ସନକାଦି ସପ୍ତମଂଶ ସୋଇଦଂ ହନ୍ତ ସନକାଦି ସୋଇଦଂ ହନ୍ତଃ ଅତିଥି ନମୋ ବ୍ରାହ୍ମଣ ଭଗ।
ଏପଟେ ଆମର ଚା ଫୁଟୁଛନ୍ତି, ଏପଟେ ଆମର ପରଟା ହେଉଛନ୍ତି, ସେପଟେ ତରକାରୀ ହେଇସାରିଲାଣି। ଏବେ କାଟିବି କହିଲେ ଖୁସି। ଏପଟେ ଚା ଫୁଟୁଛନ୍ତି। ଗାଁରେ ତ ଯେଉଁ କ୍ଷୀର, ଢଙ୍କର ପାଣି କ୍ଷୀର କୁହନ୍ତି, ଟାଇମ୍ ଲାଗିବ। ଏତେ ପାଣି ପାଣି ହେଲେ ଲାଜ ଲାଗିବ, କହିବ ମୁଁ ଏତେ ପତଳା ନାହିଁ। ୟାକୁ ଏତିକି ହିଁ ସେଖିବା, ନହେଲେ ଇଏ ବେଶୀ ଲାଲ ଲାଲ ହେଇକି ହାର୍ଡ଼ ହାର୍ଡ଼ ହେଇଯିବ। ତ ଆମର ଏତିକି ପରଟା ଅଲରେଡ଼ି ରେଡ଼ି ହେଇସାରିଲାଣି। ଆଉ ବଳକାଟା ରଖିଦେବା। ଆଉ ମାତ୍ର ଦୁଇଟି ଅଛି, ତାକୁ ପକାଇଦେବା, ବୁଝିଲେ ନା? ଏଇଟାକୁ କାଭର କରିଦେବା। ୟାଙ୍କେ କ'ଣ ହେଲେଣି ଦେଖିବା। ଆମ ନୂଆ ଚା ସସ୍ପେନ୍ଟା ଭଲ ହେଇଛି ନା, କମେଣ୍ଟ କରି କହିବେ ତ। ମୁଁ ବାଛିଛି, ବଛାଳି ହେଉଛି ମୁଁ। ସରୁ କଥା ହେବା। ବା ଗାଧେଇ ଖାଇ ପୂଜା କରି ତର୍ପଣ କରି ଖାଇସାରିଲେଣି। ତମେ ପାହାନ୍ତିଆ ବିଣା କର ଏବେ ଗାଧଉଛ 6 ଘଣ୍ଟାକୁ। ମୁଁ ତ ଉଠିକି ତମକୁ ଫୋନ୍ ମାଗି ଆଇଲି, ତମ ନିଦ ଭାଙ୍ଗିନି। ଦେଖନ୍ତୁ, ଆମ ରଙ୍ଗୁଲି ନାନୀ ମାରୁଛନ୍ତି, ଆମ ପାହାନ୍ତିଆ ବିଣାକର ଗାଧଉଛନ୍ତି। ବେଗି ବେଗି ଗାଧ। ଦେଖନ୍ତୁ, ବାବା ଖାଇ ବସୁଛନ୍ତି। ବାବାଙ୍କୁ ଖାଇବା ଦିଆ ସାରିଲାଣି, ବାବା ଚା ପିଇକି ଖାଇସାରିଲେଣି। ପରେ ତ ଶୋଇଛନ୍ତି, ବଡ଼ ପରେ ତ ଗାଧଉଛନ୍ତି, ସବୁଠୁ ବଡ଼ ପରିବା ଖାଏ। ଭଲ ହେଇଛି।
ବାବା ଆଉ ପତିଦେବ ପଳେଇଲେ ତାଙ୍କ କାମରେ, ଆମେ ରହିଗଲୁ ବଳକା। ଆମକୁ କିଏ ନେବ? ଆମକୁ ତ କିଏ ନେବେନି। ପୁରେଇ ତାହାର ପୁରେଇ ଆଣି ଘରେ ବଇବ। ଆଉ ବଉଛନ୍ତି ଆମ ଆମା ସାନ୍ତାଣୀ। ଆଉ ଏଠି ଆମର ଖାଇବା ପରଟା ଗୋଟେ ଗୋଟେ ତରକାରୀ ସକାଳୁ ସବୁ ମାତ୍ର 6:30, 6ଟା 6:30 ହେବ ନାହିଁ। ଏତେବେଳୁ କ'ଣ ଖାଇବା ଭଲ ଲାଗିବ? ତଥାପି ଟିକେ ଟିକେ ଜଲ୍ଦି ଉଠି ପଡ଼ିଲୁ ନା 4ଟାରୁ, ଟିକେ ପେଟଟା କହୁଛି ଅଳ୍ପ ଟିକେ କ'ଣ ଖାଇବାକୁ ଦେଇଦିଅ ମୋତେ। ଟିକେ ଟିକେ ଯେତିକି ଛାଡ଼ିଛନ୍ତି ସେତିକି ଖାଇଦେବା। ଖାଇ ଘୁଙ୍ଗୁଡ଼ି ଆସିଲା ବେଳେ ବାବା ହେରିକା 5ଟା ହେବ। ସେତେବେଳୁ ଏବେଠୁ ରୋଷେଇ କରି କିଛି ଫାଇଦା ନାହିଁ। ରୋଷେଇ କରିବା 12ଟା ହେଲେ ଆଉ ପିଲା ଉଠୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଚାଲ, ମୁଁ ଖାଇସାରୁଛି, ତାପରେ ଯିବା ଏକାଥରେ ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ବାବା ହେରିକା ଆସିଲେ କଥା ହେବି, ସେ ଯାଇ ୱେଟ୍ କରିଥାନ୍ତୁ। ଯାଇ ରାତି ହେବାକୁ ଆସିଲାଣି ପୁରା ଟାଇମ୍ ଆସି। ଏଇଟା ପକୋଡ଼ା ଦେଖାଉଛି, ପକୋଡ଼ା ଦେଖୁଛନ୍ତି ନା? ବର୍ଷା ହେଉଛି ବାହାରେ, ତ ସେଥିପାଇଁ ଆହୁରି ଆସିପାରିନାହାନ୍ତି। ପ୍ରାୟ 6ଟା 6:30 ପାଖାପାଖି ହେଇଗଲାଣି। ଗାଡ଼ି ବି ଆମର ଖରାପ ହେଇଗଲା। ଏଗେନ୍ ଅଟୋ ନେଇକି ସବୁ ଜିନିଷପତ୍ର ଲୋଡ଼୍ କରିକି ଆସୁଛନ୍ତି ବୋଲି ମେସେଜ୍ କଲେ। ତ ବର୍ଷା ପାଗ ଭଲ ଲାଗିବନି କିଛି ଥଣ୍ଡା ଥଣ୍ଡା ଖାଇବା, ସେଥିପାଇଁ ଆମର ଗରମ ଗରମ ଛଣାଛଣି ଚାଲିଛି, ଚିପ୍ସ। ଇଏ ଆମର ଗୋଟେ ଲୁଣ କ'ଣ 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 ସବୁ ପଟୁଆରେ କରୁଛି, ଟିକେ କୋବି ଆଉ ଟିକେ ଇଏ ପକୁଡ଼ି ସବୁ ଚିପ୍ସ। ଆଉ ଯାହା ଯାହା ପରିବା ଥିଲା ଘରେ ଟିକେ ଚିପ୍ସ ବନେଇ ଦେଉଛି। ଚିପ୍ସ ଟିକେ ବନେଇଲେ ଗରମ ଗରମ ଖାଇବାକୁ ଭଲ ଲାଗିବ। ଟିକେ ଗରମ ଭାତ ଗରମ ଦିନ ଆକି କିଛି ଖାଇନାହାନ୍ତି, ଯାହା ଖାଇ ଯାଇଥିଲେ ଯେଉଁ ସକାଳ 5ଟାରେ, ସେତିକି ବନଉଛି। ଆଉ ତ ଗ୍ୟାସଟା ତଳକୁ ଓହ୍ଲେଇ ଦେଇଛି। ଆଉ ଆପଣମାନଙ୍କୁ କହିଥିଲି ଭିଡ଼ିଓ କରିବି, କିନ୍ତୁ ଆସିନାହାନ୍ତି ତ କି ଭିଡ଼ିଓ କରିବି? ସନ୍ଧ୍ୟା ହେଇକି ରାତି ହେବାକୁ ବସିଲାଣି। ଦେଖନ୍ତୁ, ଆସନ୍ତୁ, ତାପରେ କଥା ହେବା।
ଦିଦି ଯା ଗୋଡ଼ ଖସିଆ।
ହଁ, କିଛି ଟେନସନ୍ ନାହିଁ ହେଲା।
ମୋ ପିଲା ଏଠି ଖୋଲୁଛି ଦେଖନ୍ତୁ। କାଲି ଯିବୁ ଶ୍ରାଦ୍ଧ କରିବାକୁ ଯିବୁ? ହୁଁ। ରଖ ରଖ, ଖୋଲୁଛି ରହ, ସୁଟିଂ କରୁଛୁ ପରା ତୁମେ। ପିଲା ଖୋଲା ହବ।
ହେଲା।
ନାଇଁ ନାଇଁ, ଏଇଟା ଖୋଲେ ହେଇଗଲା।
आलू आलू का चालू क्या अंकल आलू तू भी आएगी इधर। हट साला, इस कार को ना इस चालू चाल में पूरा के रखेंगे।
ହୁଁ। ଟିକେ ହେଲେ ଦିହ ତାକୁ।
ଆଉ
ହୁଁ।
ନାଇଁ ବା।
ଆଉ 20 କଥା ନାହିଁ, 20 ଭଲ ବାପ ବାପ କର ତୁ 20 25 କରିଦେଇଛୁ ଗଣେ 20 20 20 25।
ଏପଟେ ଏପଟେ ଥାଳି ଆଣି ଅଲଗା ଅଲଗା ରଖିଛୁ।
ଆ ବା, ହଁ ରେ, ପଡ଼ିଯିବେ ରେ। ଯା ଦେଖ, ଧରିଦିଅ ଟିକେ ତାଙ୍କ ମୁଣ୍ଡ। ଆରେ ଆରେ ଆରେ, ଦେଖୁନ କେମିତି ହଉଛି। ରହିଯା ଟିକେ, ରହିଯା ଟିକେ, ମୁଣ୍ଡକୁ ଟେକିବେ, ଟେକିବେ, ଟେକିବେ। ଗୁଡ୍ ବୟ, ଟିକେ ଶୁଣେ। ଆରେ ଆରେ ଆରେ, ସେଠି ହାତ ପକେଇ ଦିଅ ଯେ ଆଉ ପଡ଼ିବନି। ଡୋର ସ୍କ୍ରିନ୍ ଟେକି ଦିଅ, ଡୋର ସ୍କ୍ରିନ୍। ଗାଡ଼ି ହେଇଗଲା। ସବୁ ବଣ୍ଟା ବଣ୍ଟି ସରିଲା ପରେ ଏତିକି ଚାଉଳ ଅଛି, ଏତିକି ବାଛି ଦେଲେଣି ଅଲରେଡ଼ି। ଏଇଟା ସବୁ ପାରା ଖାଇବ। ଏଇଟା ସବୁ ପରିବା ଭିତରେ ଆସିଥିଲେ। ଇଏ ଆମର ଖେଳ ଲଗେଇଛି, ଖେଳିବା ନା ବାପା। ଚାଉଳ ଅଛି, ଗନ୍ଧିଆ ଥାଏ। ଏଇଟା ସବୁ ଦେଖନ୍ତୁ, ଗନ୍ଧିଆ ହେଇରହିଛି। ଏଇଟା ତ ଖାଇ ହେବନି, ଆମର ତ ଖିଆ ହେବନି ଏଇ ଜିନିଷ। ଏଇଟା କାହାକୁ ଦେଲେ ହେଲେ ଖରାପ ଲାଗିବ। ସେଥିପାଇଁ ଝିଅ କହିଲେ, ଭାଉଜ ପାରାକୁ ଦେଇଦେବା। କିନ୍ତୁ ଏଇଟା ସବୁ ପରିବା ବୋଇତାଳୁ ମଞ୍ଜିଟା ସବୁ ମିଶିଯାଇଛି, ତାକୁ ବସିକି ବାଛୁଛି। ଆଉ ଏତିକି ରଖିଛି, ଆଉ ବାକି ପରିବାପତ୍ର ସବୁ ଖାଲି, ଘର ସବୁ ଖାଲି, ସମସ୍ତଙ୍କୁ ଦିଆ ହେଇଗଲା। ଆଉ ଟିକେ ଓଳେଇବା ଯାହା ଯେତିକି ଅଛି। କାମ ସବୁ ସରୁ, ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ରାତି ଆସି ହେଲାଣି 10ଟା। ହାବ ଭାବରୁ ଦେଖି ଜାଣିପାରୁଥିବେ ଅବସ୍ଥା ପୁରା 12 ବାଜିଗଲାଣି ରାତି 10ରୁ। କାହିଁ ସେତିକି ସବୁ ପରିବା ସଫା ସୁତୁରା, ତାକୁ ବଛା ହେଲା, ତାକୁ ଚାଉଳ ପାଛୁଡ଼ିଲି, ସେଟା ସବୁ ପାରା ପାଇଁ ରଖିଲି। ଆଉ ଟିକେ ହବ ଛଣା ଥିଲା, ଆମ ପାଇଁ ଛାଣୁଛୁ, ଝିଅ ପାଇଁ, ମୋ ପାଇଁ। ଆଉ ବାବା ହେଲେ ତ କିଏ ଖାଇନଥିଲେ, ସେଥିପାଇଁ ତାଙ୍କ ପାଇଁ ଦେଇଦେଲି। ୟସ୍ ବି ତାଙ୍କ ସାଙ୍ଗରେ ଖାଇଦେଲା। ତାପରେ ଯାଇକିରି ସେମାନେ ଶୋଇଛନ୍ତି ସବୁ। ଆମେ ଆସିଲୁ ଏ କାମ ପାଇଁ, ଖାଇବୁ ବୋଲି। ଆମେ ନଣନ୍ଦ ଭାଉଜ ଖାଇନୁ। କ'ଣ କରିବା, କାମ ନ ସରିଲେ ଆଉ ଖାଇଲେ ହେବ? ଖାଇଲେ ଆଉ କିଛି କରିହେବନି, ଅଳସୁଆ ଲାଗିବ, ଶୋଇପଡ଼ିବାକୁ ଇଚ୍ଛା ହେବ। ତ ଆପଣମାନଙ୍କୁ ମୁଁ ଜମା ମାନେ କହିବି ବୋଲି କହିଥିଲି, କିନ୍ତୁ କହିପାରିନି। ଦିନ ଯାକ କାର୍ଯ୍ୟ ବ୍ୟସ୍ତରେ ମୁଁ ତ ଆଜି ଦିନ ଯାକ କୁଟିକି ଶୋଇଛି, ଖାଲି 12ଟା 1 ଯାଏଁ ଖାଲି ଶୋଇଛି। କାରଣ ମୁଁ କାଲି ରାତି 12ଟା 1 ବେଳକୁ ଫିଟେଇକି ଆସୁଛୁ, ସେଥିପାଇଁ ନିଦ ପ୍ରବଳ। ଆଉ ଖାଲି ଜଷ୍ଟ ଟିକେ କ'ଣ ଟିଫିନ୍ ଖାଇଦେଇ ଶୋଇପଡ଼ିଥିଲି। ତ ଅପରପକ୍ଷର ନିୟମ ଆପଣମାନଙ୍କୁ କହିଥିଲି, ପର ଘରେ ଖାଇପାରିବନି, ପରର ଅଇଁଠା ଖାଇପାରିବନି, ପର ଘରୁ ଯାଇପାରିବନି, ପର ଘରେ ପାଣି ପିଇପାରିବନି। ଏଇଟା ସବୁ ବ୍ରାହ୍ମଣର ନୀତି ନିୟମ। ଆଉ ସଫାସୁତୁରା ଯେମିତି ଯାହା ହୁଏ ହୁଏ, କିନ୍ତୁ ଆମର ତ ଶ୍ରାଦ୍ଧ ହୁଏନି, ଯେତିକି ଦ୍ୱାରା କରିପାରୁଛୁ ଆମେ କରୁଛୁ। ଯେହେତୁ ମୁଁ ରହିପାରୁନି, ଝିଅ ପିଲା ସବୁ କାମ କରିପାରିବେନି, ଖାଲି ତଳ ସଫାସୁତୁରା ଧୁଆ ଧୁଇ ଯାହା, ଆଉ ଉପରେ ଯାହା ଭାବୁଛି କାଲି ଯଦି ବେଳା ହବ ଟିକେ ଝାଡ଼ିଦେବି। ଆଉ ଯଦି ଆମ ମାନେ ଶ୍ରାଦ୍ଧ କାହିଁ ହେଉନି ଆମର, କାହିଁକିନା ଆମର ଶାଶୁ ନାହାନ୍ତି, ସେଥିପାଇଁ ଶ୍ରାଦ୍ଧ ହେଉନି। ଆଉ ବାବା କରିବେନି, ସେଥିପାଇଁ ହେଉନି, ଜାଣିଛନ୍ତି। ଆଉ ଏକ୍ସପ୍ଲାନେସନ୍ କ'ଣ ଦେବି ଆପଣମାନଙ୍କୁ? ତ ଆହୁରି ବହୁତ କିଛି କଥା ଅଛି ଯେଉଁଟାକି ସୋସିଆଲ୍ ମିଡ଼ିଆରେ ସେୟାର କରିହେବନି। ସବୁ କଥା କ'ଣ କହିହେବ? କହିହେବନି। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି। ଆଉ ଏମିତିଆ ଜିନିଷ, ଆଉ ଏ ପରିବା ଅଛି ଦେଖିଲେ କହିବେ କି ବଡ଼େଇ ଦେଖିକି କହୁଛି, ସେମିତି ନାହିଁ। କେତେ ଘର ଜେଜେମାନେ ଅଛି ତ ମୁଁ ଭଲସେ ଜାଣିନି। 5ଟା ଗାଁରେ ଆଜି ଶ୍ରାଦ୍ଧ ଥିଲା, କେତେ ଘର କ'ଣ ଥିଲା ମୁଁ ଜାଣିନି ଭଲସେ। ତଥାପି ଏତିକି ପରିବା ସେ ବସ୍ତାଟା ନେଲେ ଦେଖୁଛନ୍ତି, ଆଉ 2 ବସ୍ତା ଆଗରୁ ବଣ୍ଟା ସରିଲାଣି। ମୁଁ ଗଲାଠୁ ଶୁକ୍ଳ ଘର ଯିଏକି ଆମର ଲୁଗା ସଫା କରନ୍ତି, ତାଙ୍କୁ ଦିଆହେଲା। ବାକି ଆହୁରି କାଲି କେତେ ଘର ଶ୍ରାଦ୍ଧ ଅଛି, ସେଗୁଡ଼ା ସବୁ ଆଣିଲେ ଆଉଥରେ ସେମାନେ ନେବେ। ବାବା ଖାଇବେନି, ଆମେମାନେ ଖାଇଲେ ହେବ, କିନ୍ତୁ ଆମେ ଆଉ ଅଲଗା ତରକାରୀ କେତେଟା କରିବୁ ବାବା ପାଇଁ, ଆମ ପାଇଁ ତ ହେବନି। ସେଥିପାଇଁ ସବୁ ବଣ୍ଟା ହେଇଗଲା। ଆଉ ଟିକେ ଛଣା ଅଛି ଚିପ୍ସ ପାଇଁ, ତାକୁ ପକେଇଛି। ଆଉ ୟସ୍ ବି ସାଙ୍ଗେ ସାଙ୍ଗେ ଖାଇ ଶୋଇପଡ଼ିଲାଣି। ଆଉ ଟିକେ ଏତିକି ଛଣା ସରିଲେ ଆମେ ଖାଇବୁ, ଆଉ ଭାତ, ଡାଲି, ତରକାରୀ ଆଉ ଚିପ୍ସ ଆଉ ଖାଇବା। ଚାଲନ୍ତୁ, ଭିଡ଼ିଓଟା ଆଜିର ଏଣ୍ଡ କରିବା। କାହାର କେମିତି ନିୟମ ମୋତେ କମେଣ୍ଟ କରି କହିବେ, କାହାର ଶ୍ରାଦ୍ଧ କେବେ ଅଛି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ମାନେ ସରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। Like, share, subscribe my channel. Thank you, bye bye, good night. ଝିଅ ଗୋଟେ ନାଇଟ୍ ସୁଟ୍ ଆଣିଛନ୍ତି, ଦେଖିଦିଅ, ନୂଆଟା ପିନ୍ଧିକି ବସିଛନ୍ତି। କେମିତି ହେଇଛି କମେଣ୍ଟ କରି କହିବେ। ଏମାନେ ତ ବିଷୟ ସବୁ ଥକିଗଲେଣି ସାଙ୍ଗମାନେ, ପୁରା ଅଣ୍ଟା ପେନ୍ ହେଉଛି, ଏମିତି ବସି ହେଉନି। ଖାଇଦେଇ ଯାଇ ଗଡ଼ିଆରେ ଅଛି। ଚାଲ, bye bye, thanks for watching. ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ।